ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ପାର କଲା ବିଏମ୍ସି। 22 ଲକ୍ଷରୁ ଅଧିକ ଡୋଜ୍ ଦେବାରେ ରାଜ୍ୟର ପ୍ରଥମ ସହର ହେଲା ଭୁବନେଶ୍ୱର। ମୋଟ 22,01,761 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 12,27,542ଟି ପ୍ରଥମ ଓ 9 ଲକ୍ଷ କ୍ଷମା କରିବେ, 9,74,219ଟି ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 36,090 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଓ 32,614 ଉଭୟ ଡୋଜ୍ ଟିକା ଗ୍ରହଣ କରିସାରିଛନ୍ତି। ସେଭଳି 56,325 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଓ 49,421 ଜଣ ଉଭୟ ଡୋଜ୍ ନେଇସାରିଛନ୍ତି। 18ରୁ 44 ବୟସ ବର୍ଗରେ 7,00,437 ଜଣଙ୍କୁ ପ୍ରଥମ ଡୋଜ୍ ଓ 5,32,913 ଜଣଙ୍କୁ ଉଭୟ ଡୋଜ୍ ଟିକା ଦିଆଯାଇଛି। 45ରୁ 59 ବର୍ଷ ବର୍ଗରେ 2,88,778 ପ୍ରଥମ ଓ 2,37,653 ଜଣଙ୍କୁ ଉଭୟ ଡୋଜ୍ ଟିକା ଦିଆଯାଇଛି। ବରିଷ୍ଠ ନାଗରିକ ବା 60 ବର୍ଷରୁ ଅଧିକ ବର୍ଗରେ 1,45,912 ଜଣଙ୍କୁ ପ୍ରଥମ ଓ 1,21,618 ଜଣ ବ୍ୟକ୍ତି ଉଭୟ ଡୋଜ୍ ଟିକା ଗ୍ରହଣ କରିସାରିଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ଆମେ ମୋଟାମୋଟି ଭାବରେ କହିପାରିବା ଯେ ଟିକାକରଣ କ୍ଷେତ୍ରରେ ଇଏ ବିଏମ୍ସି ଆଉ ଏକ ମାଇଲ ଖୁଣ୍ଟ ପାର କରିଛି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ସାରା ରାଜ୍ୟରେ ଭୁବନେଶ୍ୱର ଟିକାକରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି ଏବଂ ଏହି ମାଇଲ ଖୁଣ୍ଟକୁ ପାର କରିବାକୁ ଅନ୍ୟ ଜିଲ୍ଲାମାନଙ୍କୁ ବହୁତ ସମୟ ଲାଗିବ। ଯାହା ଟାର୍ଗେଟ ରହିଥିଲା, ବର୍ତ୍ତମାନ ସୁଦ୍ଧା ପାଖାପାଖି 22 ଲକ୍ଷରୁ ଅଧିକ ଡୋଜ୍ ଦେବାରେ ରାଜ୍ୟର ପ୍ରଥମ ସହର ଭାବେ ଭୁବନେଶ୍ୱର ନିଜକୁ ଉପସ୍ଥାପିତ କରିପାରିଛି ଅନ୍ୟ ସହରମାନଙ୍କ କ୍ଷେତ୍ରରେ। ଅନ୍ୟ ସହରମାନଙ୍କୁ ନିଜକୁ ଗୋଟେ ଆଇକନ ବୋଲି ମଧ୍ୟ ଦେଖେଇ ପାରିଛି ଏବଂ ଟିକାକରଣରେ ସବୁବେଳେ ଆଗରେ ରହିଆସିଛି ଭୁବନେଶ୍ୱର ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ଟିକାକରଣରେ ଆଗେଇ ରହିଆସିଛି। କେବଳ ଯେ ପ୍ରଥମ ଡୋଜ୍ ଟିକା କୁହନ୍ତୁ, ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍, ଏଇ ଦୁଇଟି ଯାକ ଟିକା କ୍ଷେତ୍ରରେ ବିଏମସି ଲକ୍ଷ୍ୟ ପୂରଣ କରିବାକୁ ଯାଉଛି। ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ, ପ୍ରଥମ ଡୋଜ୍ ପାଖାପାଖି 12,27,542 ବ୍ୟକ୍ତି ନେଇସାରିଥିବା ବେଳେ 9,74,219 ଉଭୟ ଡୋଜ୍, ମାନେ ଯୋଉ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେବାରେ ସମ୍ପୂର୍ଣ୍ଣ କ୍ଷମତା, ମାନେ ପାଖାପାଖି 10 ଲକ୍ଷ ଟାର୍ଗେଟକୁ ଛୁଇଁବାକୁ ଲକ୍ଷ୍ୟ ରଖିଲାଣି ବର୍ତ୍ତମାନ ବିଏମସି। ଯେହେତୁ ବିଏମସି ସବୁବେଳେ ସମ୍ମୁଖ ଯୋଦ୍ଧାମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛି ଏବଂ ତାକୁ ଦେଖିବାକୁ ଗଲେ କେବଳ ଭୁବନେଶ୍ୱରରେ 36,090 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ 32,664 ଜଣ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ହୋଇସାରିଛି। ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, 18ରୁ 44 ବୟସ ବର୍ଗର ଟିକାକରଣର ପ୍ରଥମ ଫେଜ୍ ନେଇସାରିଥିଲା ବେଳେ ଦ୍ୱିତୀୟ ଡୋଜ୍ ଟିକା ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ତା ସହିତ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାହିଁକିନା ସେମାନଙ୍କୁ ପ୍ରଥମେ ପ୍ରଥମ ଡୋଜ୍ ଦିଆଯାଇଥିଲା ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବାରେ ସେମାନଙ୍କର ଅସୁବିଧା ଥିଲା ବା ଟିକାକରଣ ଠିକ ଭାବରେ ହେଇପାରୁନଥିଲା। ଏଥିପାଇଁ ପ୍ରଥମେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ବର୍ତ୍ତମାନ ଯୋଉ କହିବାକୁ ଥିଲା, ବିଏମସିର ଟୁଇଟ୍ ପେଜକୁ ଯାଇକି ଯୋଉ ଲିଷ୍ଟ ନେଇକି ତାକୁ ଯୋଉ ନିଜ ନୋମିନେଟ କରିବାକୁ ଥିଲା ବା ନାଁ ଲେଖିବାକୁ ପଡୁଥିଲା, ତାପରେ ଯାଇ ଟିକାକରଣ ଥିଲା, ସେଇଟା ଯେବେଠାରୁ ହଟିଗଲା ତାପରଠାରୁ ଲୋକଙ୍କ ପାଇଁ ମଧ୍ୟ ସୁବିଧା ହୋଇଛି ଏବଂ ତା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଛି। ଟିକାକରଣକୁ ଆହୁରି ଅଧିକ ଆଗକୁ କରିବା ପାଇଁ ମଧ୍ୟ ଭ୍ୟାକ୍ସିନ ଅନ୍ ହ୍ୱିଲ୍ ମଧ୍ୟ ଆରମ୍ଭ କରାଯାଇଥିଲା, ଭ୍ୟାକ୍ସିନ ଡୋର ଷ୍ଟେପ୍ ମଧ୍ୟ ଆରମ୍ଭ କରିଥିଲା। ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କୁ ଟିକା ଦେବା ପାଇଁ ବିଏମସି।
ବିଲକୁଲ ସୁଜାତା, ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ଟିକାକରଣ କରାଯାଇଥିଲା, ଡୋର ପାଖରେ ଯାଇକି ଭ୍ୟାକ୍ସିନେସନ ଇନ୍ ଡ୍ରାଇଭ୍ କରାଯାଇଥିଲା, ଭ୍ୟାକ୍ସିନେସନ ଅନ୍ ହ୍ୱିଲ୍ କରାଯାଇଥିଲା। ନିହାତି ଭାବରେ ଇଏ ବିଭିନ୍ନ ପ୍ରକାରର ପଦକ୍ଷେପ ବିଏମସି ପକ୍ଷରୁ ହାତକୁ ନିଆଯାଇଥିଲା ଏବଂ ନିହାତି ଭାବରେ ଗୋଟେ ମାଇଲ ଖୁଣ୍ଟ, କାହିଁକିନା 22 ଲକ୍ଷରୁ ଅଧିକ ଡୋଜ୍ ଦେବାରେ ରାଜ୍ୟର ପ୍ରଥମ ସହର ଭୁବନେଶ୍ୱର ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ।